18 ବର୍ଷୀୟ ଝିଅକୁ ଗର୍ଭବତୀ କଲା 60 ବର୍ଷୀୟ ବୁଢ଼ା। ଆଉ ସେଇ 18 ବର୍ଷୀୟ ଝିଅକୁ ବାହା ହେବ ବୋଲି ଜିଦି କରି ବସିଛି ରଙ୍ଗିଲା ବୁଢ଼ା। ଏପଟେ ଝିଅର କଅଁଳ ଯୌବନକୁ ସେପଟେ ବୁଢ଼ାର ରଙ୍ଗିଲା ମନ। ସେଥିପାଇଁ ତ କଅଁଳ ଯୌବନକୁ ବାହା ହେବାକୁ ହେଲା ବୁଢ଼ାର ମନ ଛନ ଛନ। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ସତ। ଜଣେ 60 ବର୍ଷୀୟ ବୁଢ଼ା ଗୋଟେ 18 ବର୍ଷୀୟ ଝିଅକୁ ଗର୍ଭବତୀ କରାଇ ଦେଇଛି, ଯେଉଁଥିପାଇଁ ଆଜି ବାହା ହେବାକୁ ଦୁହେଁ ଜିଦି ଧରି ବସିଛନ୍ତି। ଆଉ ପୁଣି କୁଆଡ଼େ ବାହା ନହେଲେ ଦୁହେଁ ଆତ୍ମହତ୍ୟା କରିଦେବେ ବୋଲି ଧମକ ମଧ୍ୟ ଦେଉଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଆମେ ଦୁଇଟି ଶରୀର ଗୋଟିଏ ମନ କହି ଏକାଠି ବଞ୍ଚିବୁ ଆଉ ଏକାଠି ମରିବୁ କହି ଘୁରି ବୁଲୁଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ବୁଢ଼ା ଜଣକ ହେଉଛନ୍ତି ଏହି 18 ବର୍ଷୀୟ ଝିଅର ହିନ୍ଦୀ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ସ୍କୁଲରେ ପାଠ ପଢ଼ାଉଥିବା ବେଳେ ବୁଢ଼ା ହିନ୍ଦୀ ଶିକ୍ଷକକୁ ଭଲ ପାଇ ବସିଛି ଏହି ଝିଅ। ସେପଟେ ବାପା ମା ଝିଅକୁ ପାଠ ପଢ଼ାଇବାକୁ ପଠାଉଥିବା ବେଳେ ଏପଟେ କିନ୍ତୁ ଝିଅ ସାରଙ୍କ ସହ ରହି ପ୍ରେମ ପାଠ ପଢ଼ୁଥିଲା, ଯେଉଁଥିପାଇଁ ଶେଷରେ ଗର୍ଭବତୀ ହୋଇଗଲା। ହେଲେ ଏକଥା ଘର ଲୋକ ଜାଣି ଝିଅକୁ ଗାଳି କଲେ ବୋଲି ଝିଅ ଘର ଛାଡ଼ି ବୁଢ଼ା ପ୍ରେମିକ ପାଖକୁ ଧାଇଁ ଆସିଥିଲା। ଆଉ ପୁଣି ଘର ଲୋକଙ୍କୁ ଧମକ ଦେବ ଭାବି ନିଜ ବୁଢ଼ା ପ୍ରେମିକକୁ ପାଖରେ ବସାଇ ଭିଡିଓ କରାଇଲା, ଯେଉଁଥିରେ ଦୁହେଁ ନିଜ ପ୍ରେମକୁ ପୁରା ଦୁନିଆ ସାମ୍ନାରେ ଦେଖେଇଦେଲେ। ତେବେ ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।